କୁଆଖିଆ ଥାନା ଅନ୍ତର୍ଗତ ୧୬ ନମ୍ବର ଜାତୀୟ ରାଜପଥର ସୁଆସାହି ଛକ ନିକଟରେ ବାଇକ୍ ଧକ୍କାରେ ସାଇକେଲ ଆରୋହୀ ମୃତ। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଅଞ୍ଚଳର ଦୁଇ ଯୁବକ ଶୁଭମ ପାଣିଗ୍ରାହୀ ଏବଂ ତନ୍ମୟୀ ପାଣି ଏକ ବାଇକ୍ ଯୋଗେ ସୁକିନ୍ଦା ଅଶୋକଝରରୁ ନିଜ ଘର କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ବେଳେ ସୁଆସାହି ଗ୍ରାମର ନଟବର ମଲ୍ଲିକଙ୍କୁ ଉକ୍ତ ବୁଲେଟଟି ସୁଆସାହି କ୍ରସିଂ ନିକଟରେ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ସୁଆସାହି ଗ୍ରାମର ନଟବର ମଲ୍ଲିକ ଏକ ସାଇକେଲ ଯୋଗେ ପାଣିକୋଇଲିରୁ ନିଜ ଘର ସୁଆସାହି ଫେରୁଥିବା ବେଳେ ସୁଆସାହି ମୋଡ଼ ନିକଟରେ ନଟବରଙ୍କ ସାଇକେଲକୁ ବାଇକ୍ଟି ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ବାଇକ୍ ଆରୋହୀ ଦୁଇ ଯୁବକ ଗୁରୁତର ଆହତ ହୋଇଥିଲେ। ଯାହାଫଳରେ ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଲୋକେ ଦୁର୍ଘଟଣା ଘଟାଇଥିବା ଦୁଇ ଯୁବକଙ୍କୁ ଅଟକ ରଖିବା ସହ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ମୃତ ବ୍ୟକ୍ତିଙ୍କୁ ପାଣିକୋଇଲି ପେଟ୍ରୋଲିଂ ପୋଲିସ ନିଜ ଭ୍ୟାନ୍ ଯୋଗେ ଯାଜପୁର ଟାଉନ ମେଡିକାଲ ପଠାଇଥିଲେ। ଅନ୍ୟପଟେ ଦୁଇ ଗୁରୁତର ଆହତ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ନେବାକୁ ଆସିବାରୁ ଉତ୍ତ୍ୟକ୍ତ ଲୋକେ ଆମ୍ବୁଲାନ୍ସ ଚାଳକଙ୍କୁ ଚାଲିଯିବାକୁ କହି ଦୁଇ ଯୁବକ ସହ ବାଇକ୍କୁ ଅଟକ ରଖି ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ିକୁ ଅଟକ ରଖିଥିବା ଜଣାପଡ଼ିଛି। ଏଥିସହିତ କୁଆଖିଆ ପୋଲିସ ବିଳମ୍ବରେ ପହଞ୍ଚିଥିବାରୁ ଏବଂ ଏଭଳି ଘଟଣା ସମ୍ପର୍କରେ କୁଆଖିଆ ଥାନା ଆଇଆଇସି ଜାଣିନଥିଲେ ବୋଲି କହିବାରୁ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ ଏବଂ ଥାନା କର୍ମଚାରୀଙ୍କ ମଧ୍ୟରେ ବଚସା ହୋଇଛି।
ସୁଭାଷ ଚନ୍ଦ୍ର ମାଝୀ। ଦିନ ଦୁଃଖୀ ଲୋକ ଯାଇଥିଲେ ତାଙ୍କର କ'ଣ କାମ କରି ପାଣିକୋଇଲି ରିଟର୍ନ ହେଇକି ଆସୁଥିଲା ବେଳେ ଏଇ ମଦ ପିଇକିରି ଗାଡ଼ି ବାଲା ବାଡ଼ି ଦେଇଛନ୍ତି, ସେ ଲୋକଟି ସ୍ପଟ୍ ଡେଥ୍।
କୋଉଠିକା ଲୋକ, କଣ ଜଣା ପଡୁଛି?
ସୁଆଁସାହି ଲୋକ।
ହଁ, କଣ କହିବେ, କଣ ଦାବି କରିବେ ସରକାରଙ୍କ ପାଖରେ?
ସରକାର ଭାବେ ସେ ଦିନ ଦୁଃଖୀ ଲୋକ, ତାଙ୍କର ତିନୋଟି ଝିଅ, ଗୋଟିଏ ପୁଅ। ସେ ଭାଇ ଭାରି ଦୁଃଖୀ, ମାନେ ଦିନ ମଜୁରୀ କଲେ ସେ ଖାଉଥିଲା ଘରେ। ଆଉ ତାଙ୍କୁ ସରକାର ଯାହା ଦେବେ, ଆମ ସେ ତାଙ୍କ ଯିବେ ଆଉ।
ପୋଲିସ ପ୍ରଶାସନ ଉପରେ ଆପଣ କଣ କହିବେ?
ପୁଲିସ ପ୍ରଶାସନ 2 ଘଣ୍ଟା ହେଲାଣି ଆମେ ଫୋନ କଲୁଣି, ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଆସିପାରୁନାହିଁ।
ଆପଣ ତାଙ୍କ ଉପରେ କଣ ମତ ରଖିବେ କଣ?
ଆମେ ମତ କ'ଣ ରଖିବା? ଆମେ ତ ଏଇ ବସିବୁ ଧାରଣାରେ, ପୋଲିସ କାହିଁକି ଆସିଲାନି ବୋଲି ଆମକୁ ଜଣେଇବୁ ଆମେ ଦ୍ୱାରସ୍ଥ ମୁଁ ଏସ୍ପିଙ୍କ ପାଖରେ ଆଉ।
ଯାଜପୁର ଶୋଭିନୀ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।